ନମସ୍କାର। ଶିଶୁ ସୁରକ୍ଷା ଓ ବିକାଶ ସଚେତନତା ପଦଯାତ୍ରା ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ଗ୍ରାମ ପଞ୍ଚାୟତର ରାଉତ ନୂଆଗାଁଠାରେ ବାବା ଗୋରେଖନାଥ ଶିଶୁ କମିଟି ପକ୍ଷରୁ ଶିଶୁ ସୁରକ୍ଷା ଓ ବିକାଶ ସଚେତନତା ପଦଯାତ୍ରା ସ୍ଥାନୀୟ ବିଦ୍ୟାଳୟ ପରିସରରୁ ବାହାରି ଗାଁ ଗାଁ ବୁଲି ସଚେତନତା କରିବା ସହିତ ସ୍ଥାନୀୟ ସରପଞ୍ଚଙ୍କ ବାସଭବନରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏହି ସଚେତନତା ଶୋଭାଯାତ୍ରାର ଉଦ୍ଦେଶ୍ୟ ଶିଶୁମାନଙ୍କ ସୁରକ୍ଷା, ସେମାନଙ୍କର ବିକାଶ, ଗାଁ କୁନିଶା ମୁକ୍ତ କରିବା, ବାଲ୍ୟ ବିବାହ ରୋକିବା ସହିତ ଗ୍ରାମରେ ଥିବା ସରକାରୀ ଜାଗାରେ ଏକ ଶିଶୁ ଉଦ୍ୟାନ ନିର୍ମାଣ ପାଇଁ ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଧାକୃଷ୍ଣ କ୍ଲବ, ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ କୁନି କୁନି ଛାତ୍ରଛାତ୍ରୀମାନେ ଯୋଗଦେଇ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ତେବେ ଖୁବ୍ ଶୀଘ୍ର ଏଠାରେ ଏକ ଶିଶୁ ଉଦ୍ୟାନ ପ୍ରତିଷ୍ଠା କରାଯିବା ସହ ଦାବି ଜଣାଇଥିବା ସମସ୍ତ ସମସ୍ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ଆମେ ପ୍ରଭାସିନୀ ପ୍ରଧାନ, ଯିଏକି ସରପଞ୍ଚ ସାଦେଇପୁର ଗ୍ରାମ ପଞ୍ଚାୟତର, ତାଙ୍କଠାରୁ ଆମେ ଶୁଣିବା। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଏ ସମ୍ପର୍କରେ ତାଙ୍କର ମତାମତ ଶୁଣିବା। ଆସନ୍ତୁ, ଏଥର ଏଥିରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କର କିଛି କଥା ଆମେ ସଂଗ୍ରହ କରିଛୁ, ଯାହାକି ଆପଣଙ୍କୁ ଶୁଣାଉଛୁ। ଜଗତସିଂହପୁରରୁ ପ୍ରସାଦ ସ୍ୱାମୀଙ୍କ ରିପୋର୍ଟ, ରୂପାତଳିଆ ନ୍ୟୁଜ୍।